ସାହୁ। ଆମେ ସୃଷ୍ଟି ମାନସନ ଭୁବନେଶ୍ୱରରୁ ଆସିଛୁ ଆଉ ମୋ ହଜବେଣ୍ଡଙ୍କ ସହିତ ଆମେ ଆସିଛୁ। ତ ଆମେ ଏଇଠି କୋଣାର୍କ ବୁଲିଲା ପରେ ଆଜି ନ୍ୟୁ ଇୟର୍ ଦିନ ଆମେ ସ୍ପିଡ଼ ବୋଟ୍ର ମଜା ନେଲୁ and it was very exciting and fun.
ଆଉ କ'ଣ ରହିଛି ନୂଆ ବର୍ଷରେ କାର୍ଯ୍ୟକ୍ରମ ରହିଛି କ'ଣ ଆପଣଙ୍କର?
ଆଉ ନୂଆବର୍ଷରେ ଆମେ ଏଇଠି ମାନେ ସନ୍ଧ୍ୟାବେଳେ ଟିକେ ଏମିତି ଭ୍ରମଣ କରି ବୁଲାବୁଲି କରି ଫେରିବୁ ଘରକୁ, ସେଇଭଳିଆର ପ୍ଲାନ୍ ଅଛି। ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିବାର ବି ପ୍ଲାନ୍ ଥିଲା, କିନ୍ତୁ ଭିଡ଼ ଯୋଗୁଁ ଯାଇପାରିବୁନି, କିନ୍ତୁ ସେଥିପାଇଁ ଘରକୁ ଫେରିଯିବୁ।
ଯାଇପାରୁନୁ ଆଉ।
मैं मथुरा उत्तर प्रदेश से आया हूँ। ये मेरे साथी जो हैं राजस्थान से आए हुए हैं, डी उत्तर प्रदेश भरतपुर ज़िले से। और यहाँ पे हमने सूर्य मंदिर है जो उसके काफ़ी दर्शन किए, बहुत अच्छा लगा देखने में भी। और अब बोटिंग करने के लिए बोटिंग करके आए हैं, काफ़ी स्पीड में बोटिंग हुई है और हमें बहुत काफ़ी अच्छा लगा है।
राजस्थान से आके यहाँ पे समुंदर से कैसे मजा ले रहे हो?
अच्छा मज़ा ले रहे हैं, बहुत अच्छा लग रहा है देखने में भी।
मजा ले ओम फो दर्राटे काट रही है।
और आपके साथियों लोग जाके मथुरा और राजस्थान वासियों को क्या बोलेंगे?
यही बोलेंगे कि आप भी वहाँ पे जाओ, सूर्य मंदिर का दर्शन करके आओ और यहाँ पर जगन्नाथ जी का दर्शन करके आओ और यहाँ पे समुद्र के बोटिंग करके आओ, बहुत अच्छा लगता है यहाँ पर।
ମୋ ନାଁ ଲୀନା, ମୁଁ କଟକ ସିଡିଏରୁ ଆସିଛି।
କେମିତି ଲାଗିଲା ନୂଆ ବର୍ଷ ବୁଲିଲେ, କ'ଣ କ'ଣ ସବୁ ବୁଲିଲେ?
ହଁ, 2 ବର୍ଷ କୋଭିଡ଼ କଟକଣା ପରେ ଏବେ ଯାହା ହଉ ଆମେ ଫ୍ୟାମିଲି ସହିତ ଆସିକି ନୂଆବର୍ଷ ଭଲ ଭାବରେ ଏନ୍ଜୟ ବି କରୁଛୁ। ଆଉ ଫ୍ୟାମିଲି ବି ଆସିଛି ଆମ ସହିତ। ତାପରେ ବହୁତ ଆମେ ମଙ୍ଗଳାଙ୍କ ପାଖକୁ ଆସିଥିଲୁ ଫାଷ୍ଟ, ତାପରେ କୋଣାର୍କ, ତାପରେ ଏବେ ଚନ୍ଦ୍ରଭାଗା। ତ ବହୁତ ମଜାମସ୍ତି କରୁଛୁ ଆମେ ଫ୍ୟାମିଲି ସହିତ।
ଆଉ କ'ଣ ରହିଛି ଯୋଜନା ନୂଆ ବର୍ଷରେ କିଛି?
ଯୋଜନା ତ ଏବେ କିଛି ନାହିଁ ଆଗେ, ଆଜି ଆଗେ ନୂଆବର୍ଷ ଆଗେ ଉପଭୋଗ କରିସାରୁ, ତାପରେ ଆମେ ଯାଇକି କ'ଣ ପ୍ଲାନ୍ କରିବୁ ବର୍ଷର।
ଆଜିର ଭଲ ଲାଗିଲା କେମିତି ବୁଲିଲେ?
ହଁ, ଏବେ ପିଲାଙ୍କୁ ଟିକେ ଆଣିଲୁ, ବୁଲେଇଲୁ। ତାପରେ ସେମାନେ ଟିକେ କେତେ ଦିନ ହେଲା ଘରେ ରହୁଥିଲେ, ବୁଲାବୁଲି କରିପାରୁନଥିଲେ। ଏବେ ତାଙ୍କ ଏକ୍ଜାମ୍ ଚାଲିଥିଲା, ତ ଆସି ସେମାନେ ଆଜି ମଜାମସ୍ତି କରୁଛନ୍ତି, ତ ତାଙ୍କ ଖୁସିରେ ଆମ ଖୁସି ଆଉ।